କରୋନା ପାଇଁ କୋଣାର୍କ ବନ୍ଦ। ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ସୂର୍ଯ୍ୟ ମନ୍ଦିର। ଏଏସ୍ଆଇ ପକ୍ଷରୁ ଏହି ସୂଚନା ମିଳିଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଅନିର୍ଦ୍ଦିଷ୍ଟ ଦିନ ପାଇଁ ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକଙ୍କ ପ୍ରବେଶକୁ ବନ୍ଦ କରାଯାଇଛି। ପୁରୀରୁ କୋଣାର୍କ ଓ ସାତପଡ଼ା ଭଳି ପର୍ଯ୍ୟଟନ ସ୍ଥଳୀକୁ କୌଣସି ଟୁରିଷ୍ଟ ବସ୍ ଯିବ ନାହିଁ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇସାରିଛି। ଆଜି ମଧ୍ୟ କୋଣାର୍କରେ କରୋନାର ପ୍ରଭାବ ଦେଖିବାକୁ ମିଳିଛି। ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ଥିବା ବେଳେ ହୋଟେଲ ସବୁ ଖାଲି ହେବାରେ ଲାଗିଛି। ବର୍ତ୍ତମାନ ଏ ସୂଚନା ଆସି ପହଞ୍ଚିଛି, କରୋନାର ପ୍ରଭାବ କୋଣାର୍କ ଉପରେ ପଡ଼ିଛି। କୋଣାର୍କ ବନ୍ଦ ଆସନ୍ତାକାଲିଠାରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି ରହିଛନ୍ତି। ମିଲନ, ଯାହାକି ସକାଳୁ ଆଜି ସୂଚନା ଆସିଥିଲା ପୁରୀରୁ କୋଣାର୍କ, ସାତପଡ଼ା ଭଳି ପର୍ଯ୍ୟଟନ ସ୍ଥଳୀକୁ ଟୁରିଷ୍ଟ ବସ୍ ଯିବ ନାହିଁ, ଯାହାକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇସାରିଛି। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚିଛି ଯେ ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ସୂର୍ଯ୍ୟ ମନ୍ଦିର କୋଣାର୍କ, ଯେଉଁଠିକି ପ୍ରତିଦିନ ଖଚାଖଚ ଭିଡ଼ ଦେଖିବାକୁ ମିଳିଥାଏ ପର୍ଯ୍ୟଟକମାନଙ୍କର, କିନ୍ତୁ କରୋନାର ପ୍ରଭାବ ସେଠି ମଧ୍ୟ ବର୍ତ୍ତମାନ ପଡ଼ିଯାଇଛି।
ଦେଖନ୍ତୁ, ଯାହା କୁହାଯାଉଛି ନିଶ୍ଚିତ ରୂପରେ କରୋନାର ପ୍ରଭାବ କୋଣାର୍କ ଉପରେ ସବୁଠାରୁ ବଡ ପ୍ରଭାବ ପଡିଛି କୋଣାର୍କରେ। ଏବଂ ଆସନ୍ତା କାଲିଠାରୁ ରାଜ୍ୟ ସରକାର ଡିକ୍ଲେୟାର କରିଥିଲେ ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡ ମଧ୍ୟ ବନ୍ଦ ହୋଇଯାଇଥିଲା ଅଲରେଡି।
ହୁଁ
ଆଜି ଯାହା ଜଣା ପଡୁଛି ନିଶ୍ଚିତ ରୂପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଆସନ୍ତା କାଲିଠାରୁ ମଧ୍ୟ ବନ୍ଦ ରହିବ। ଏବଂ ଯାହା ଜଣା ପଡୁଛି ଯୋଉ ପର୍ଯ୍ୟଟକଙ୍କ ଗାଡି ବର୍ତ୍ତମାନ କୋଣାର୍କରେ ଟୋଟାଲ ଦେଖାଯାଉ ନାହିଁ, କୋଣାର୍କ ଖାଁ ଖାଁ ଦେଖାଯାଉଛି। ଯାହା ବି ଗୋଟେ ଗୋଟେ ଗାଡି ଅଛି ସେମାନେ ତାଙ୍କର କେମିତି ଯିବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି।
ହୁଁ ହୁଁ
ଖାସ କରିକି ଯୋଉ ଲାଇନ ବସ୍ ସବୁ ଅଛି ସେଥିରେ ମଧ୍ୟ ଗୋଟିଏ ବି ପର୍ଯ୍ୟଟକ ଦେଖାଯାଉନାହାନ୍ତି।
ହୁଁ ହୁଁ
ବସ୍ ସବୁ ଷ୍ଟାଣ୍ଡରେ ସେମ୍ ଥୁଆ ହେଇଛି। ନିଶ୍ଚିତ ରୂପରେ ଏହାର ପ୍ରଭାବ ପଡିଛି। ଏବଂ କୋଣାର୍କ ମନ୍ଦିର ପରିସରରେ ଆସନ୍ତା କାଲିଠାରୁ ଆଜି ପର୍ଯ୍ୟନ୍ତ ପୁରା ଯାହା କୁହନ୍ତି ପର୍ଯ୍ୟଟନ ଶୂନ ଦେଖାଯାଇଛି। କାଁ ଭାଁ ପର୍ଯ୍ୟଟକ କୋଣାର୍କ ମନ୍ଦିରରେ ବୁଲୁଛନ୍ତି ଏବଂ ଯେତିକି ପର୍ଯ୍ୟଟକ ମଧ୍ୟ ବୁଲୁଛନ୍ତି ସେମାନେ ମାସ୍କ ପିନ୍ଧିକି ବୁଲୁଛନ୍ତି। ନିଶ୍ଚିତ ରୂପରେ କୋଣାର୍କରେ ଏହା ପ୍ରଭାବ ପଡିଛି। ଆଗାମୀ ଦିନରେ ଯଦି କୋଣାର୍କରେ ଏ ଡିକ୍ଲେୟାର କାଲିଠାରୁ ସୂର୍ଯ୍ୟ ମନ୍ଦିର ବନ୍ଦ ହୁଏ, ନିଶ୍ଚିତ ରୂପରେ କୋଣାର୍କ ପର୍ଯ୍ୟଟକ ଶୂନ ହେଇଯିବ ବୋଲି ସମ୍ଭାବନା ଜଣାପଡୁଛି।
ହୁଁ ନିହାତି ଭାବେ ମିଲନ, ଆପଣ ମଧ୍ୟ ଯାହା କହୁଛନ୍ତି, ଯେଉଁ ଦିନ ଠାରୁ କରୋନାର ପ୍ରଭାବ ବଢ଼ି ବଢ଼ି ଯିବାରେ ଯେତେବେଳେ ଓଡ଼ିଶାକୁ ଆସିଲାଣି, ଯେତେବେଳେ ଏ ଖବର ଯାହାକି ସାମ୍ନାକୁ ଆସୁଛନ୍ତି, ଓଡ଼ିଶା ଲୋକମାନେ ଯେତେବେଳେ ସତର୍କ ରହିଲେଣି, କାରଣ ଯେହେତୁ ଭାରତରେ 2 ଜଣଙ୍କର ମୃତ୍ୟୁ ହୋଇସାରିଲାଣି କରୋନାରେ, ତେଣୁ ଓଡ଼ିଶାବାସୀ ମଧ୍ୟ ସତର୍କ ସଚେତନ ହେବା ଆରମ୍ଭ କରିସାରିଛନ୍ତି। ଏନେଇ ମଧ୍ୟ ସ୍କୁଲ କଲେଜ ମଧ୍ୟ ବନ୍ଦ ହୋଇସାରିଛି। କିନ୍ତୁ କୋଣାର୍କ ଯେହେତୁ ବନ୍ଦ ରହୁଛି, ସେଠାରେ ହୋଟେଲ ଯେଉଁ ରହିଛି ସେମାନେ କ'ଣ କହୁଛନ୍ତି? କାରଣ କୋଣାର୍କ ବନ୍ଦ, ପର୍ଯ୍ୟଟକ ଆସିବେନି, ବ୍ୟବସାୟ ମଧ୍ୟ ମାନ୍ଦା ହୋଇଯିବ।
ଦେଖନ୍ତୁ, ଆସନ୍ତା କାଲିଠାରୁ ହୋଟେଲ କୋଣାର୍କରେ ଯେତେକ ହୋଟେଲ ଅଛି ସେ ମଧ୍ୟ ଖାଁ ଖାଁ ଦେଖାଯାଇଛି। ପର୍ଯ୍ୟଟକ ଶୂନ, ହୋଟେଲ ପୁରା ଖାଲି।
ହୁଁ ହୁଁ
ଯିଏକି ହୋଟେଲ ମାଲିକ ମାନେ ବହୁତ ଚିନ୍ତାରେ ରହିଛନ୍ତି, ଯେହେତୁ ଏ କରୋନା ଭାଇରସର ଯୋଉ ପ୍ରଭାବ କେତେ ଦିନ ପଡିବ ଏବଂ ଯୋଉ ପର୍ଯ୍ୟଟକ ଏଇ ପର୍ଯ୍ୟଟକ ବେସ୍ କରିକି ଏମାନେ ବେପାର କରିଥାନ୍ତି।
ହୁଁ ହୁଁ
ନିଶ୍ଚିତ ରୂପରେ ଯେତେବେଳେ କରୋନା ଭାଇରସର ପ୍ରଭାବ ପଡିଛି, ପର୍ଯ୍ୟଟକ ମାନେ ଏଠିକି ଆସିବେ ନାହିଁ, ହୋଟେଲ ବ୍ୟବସାୟରେ ନିଶ୍ଚିତ ରୂପରେ ବାଧା ଉପୁଜିବ। ଯାହା କରିକି ଆଜିକା ଡେଟରେ ଯାହା ଦେଖିବାକୁ ମିଳୁଛି, କୋଣାର୍କ ହୋଟେଲ ମାନଙ୍କରେ ପୁରା ଶୂନ, ସେଠି କେହି ପର୍ଯ୍ୟଟକ ନାହାନ୍ତି।
ହୁଁ
ହୋଟେଲ ମାଲିକ ମାନେ ଯେତିକି ରୋଷେଇ କରିଥିଲେ, ବର୍ତ୍ତମାନ ଯାହା ଜଣା ପଡୁଛି ଯଦି କିଛି ପର୍ଯ୍ୟଟକ ଆଉ ନ ଆସିବେ, ନିଶ୍ଚିତ ତାକୁ ଆଜିକା ରୋଷେଇ ନିଶ୍ଚିତ ଫୋପଡ଼ା ହବ।
ହୁଁ ହୁଁ
ଏଥିରୁ ସ୍ପଷ୍ଟ ଜଣା ପଡୁଛି କରୋନାର ପ୍ରଭାବ କୋଣାର୍କ ଉପରେ ବହୁତ ଜୋରରେ ପଡିଛି। ଯାହାକି କୋଣାର୍କ ହଉଛି ବିଶ୍ୱ ପ୍ରସିଦ୍ଧ ମନ୍ଦିର, ଏଠି ଦେଶ ବିଦେଶରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ଖାସ କରି ବିଦେଶୀ ପର୍ଯ୍ୟଟକ ମାନେ କୋଣାର୍କରେ ଯେହେତୁ ଆସିଥାନ୍ତି, କିଛି ବିଦେଶୀ ପର୍ଯ୍ୟଟକ ମଧ୍ୟ କୋଣାର୍କରେ ଦେଖା ଦେଉଛନ୍ତି।
ହୁଁ
ନିଶ୍ଚିତ ରୂପରେ ଏହାର ପ୍ରଭାବ ମଧ୍ୟ ଲୋକମାନେ ଭୟଭୀତ ହଉଛନ୍ତି, କାଳେ ସେମାନଙ୍କ ଦେହରେ ଏ ଭୂତାଣୁ ଥାଏ, ଅନ୍ୟମାନଙ୍କୁ ସଂକ୍ରମିତ କରିପାରେ, ତା ଭୟରେ ମଧ୍ୟ କୋଣାର୍କ ମନ୍ଦିରକୁ ଲୋକମାନେ ଯାଉନାହାନ୍ତି।
ହୁଁ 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 ହୁଁ
ନିଶ୍ଚିତ ରୂପରେ ଏହାର ଗୋଟେ ବଡ ପ୍ରଭାବ ପଡିଛି।
ନିହାତି ଭାବେ
ଏଥିପ୍ରତି ନିଶ୍ଚିତ ରୂପରେ ଦୃଷ୍ଟି ଦବା ଦରକାର ପ୍ରଶାସନଙ୍କ କ୍ଷେତ୍ରରେ। ଯୋଉମାନେ ବି କୋଣାର୍କକୁ ଆସୁଛନ୍ତି ତାଙ୍କୁ ନିଶ୍ଚିତ ରୂପରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର। ଯଦି କୌଣସି ବିଦେଶୀ ପର୍ଯ୍ୟଟକ ହୋଟେଲ ମାନଙ୍କ ଭିତରେ ଅଛନ୍ତି, ତାଙ୍କୁ ମଧ୍ୟ ରଖାଯାଇ ତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିବା ନିହାତି ଦରକାର ଏବଂ ଆବଶ୍ୟକତା ମଧ୍ୟ ହୋଇପଡିଛି।
ନିହାତି ଭାବେ ମିଲନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମିଲନ ମହାନ୍ତି, ଯାହାକି ମିଲନ ମଧ୍ୟ କହୁଥିଲେ ବର୍ତ୍ତମାନଠୁ ହିଁ କୋଣାର୍କ ଖାଁ ଖାଁ ହେବା ଲାଗିଲାଣି, କାରଣ ଆଜିର ଯାହା ମଧ୍ୟ ସେ କହୁଥିଲେ ଗୋଟିଏ ଦୁଇ ଜଣଙ୍କ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁଛି। ସେଭଳି ପୂର୍ବରୁ ଯେଭଳି ଭାବେ ଗହଳି ଲାଗି ରହୁଥିଲା, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଲୋକମାନେ ଆସୁଥିଲେ, ସୁଅ ଛୁଟୁଥିଲା, ସେଭଳି ଭାବେ ଆଉ ସେ ଖଚାଖଚ ଭିଡ଼ ଦେଖିବାକୁ ମିଳୁନି କରୋନାର ପ୍ରଭାବ ଯୋଗୁଁ। ତାପରେ ବର୍ତ୍ତମାନ ଯେଉଁ ସୂଚନା ଆସିଛି ଯେ ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ସୂର୍ଯ୍ୟ ମନ୍ଦିର ଅନିର୍ଦ୍ଦିଷ୍ଟ ଦିନ ପାଇଁ ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକଙ୍କ ପ୍ରବେଶକୁ ବନ୍ଦ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ହିଁ ଦୃଷ୍ଟିରେ ରଖାଯାଇ ଏଭଳି ଏକ ପଦକ୍ଷେପ ନିଆଯାଇଛି। କିନ୍ତୁ ଯେଉଁ ହୋଟେଲ ମାନ ରହିଛନ୍ତି ସେଠାରେ ସେଇ ହୋଟେଲ ମାଲିକ କଥା କୁହନ୍ତୁ, ସେମାନଙ୍କର ବ୍ୟବସାୟ ଯେହେତୁ ମାନ୍ଦା ପଡ଼ିବ, ସେମାନଙ୍କୁ ବର୍ତ୍ତମାନ ଗୋଟେ ଚିନ୍ତା ଘାରି ସାରିଲାଣି। କାରଣ କରୋନାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ, ଲୋକମାନେ ଚିନ୍ତାରେ ରହିଛନ୍ତି। ସବୁକୁ ଦୃଷ୍ଟିରେ ରଖାଯାଇ ହିଁ ଏଭଳି ପଦକ୍ଷେପ ନିଆଯାଉଛି।